ଅଧ ରାତିରେ ଘରର କବାଟ ପିଟିଲେ ପୋଲିସ ବାବୁ।
ମୋ କଥା ଶୁଣ, ଏଇଠି।
ବବଲୁ, ତମେ ଥାନାରୁ ଉଠେଇକି କ'ଣ ପାଇଁ ଆଇଛ କୁହ?
କବାଟ ଟିକେ ଖୋଲ, ମୁଁ ଯୋଉ ଖୋଲା, ମୁଁ ଏଇ ଝରକା ପାଖରୁ।
ଘରେ ମହିଳା ଏକୁଟିଆ ଥିଲେ ଆଉ ପୋଲିସ ବାବୁ ଘରେ ପଶିବାକୁ କହୁଥିଲେ।
କ'ଣ କହୁନା?
ଏଇ ପାଖରୁ ମୁଁ କହୁଛି।
ମୁଁ ସେଠିକି କାହିଁକି ଯିବି?
ମୁଁ କାଲି ସକାଳେ ଆସିକି ଦେଇ କଥା।
କିନ୍ତୁ ପରେ ଯାହା କିଛି ହୋଇଥିଲା, ଏ ଭିଡିଓକୁ ଦେଖି ନିଅନ୍ତୁ।
ତୋ ଭଉଣୀ ଭାଇ।
ଭଉଣୀ କି ଭଉଣୀ? ମୋର ଭଉଣୀ ଭାଇ ଦରକାର ନାହିଁ।
ମୁଁ ତୋତେ କେବେ ଖରାପ
ବିଲକୁଲ ଦରକାର ନାହିଁ।
ଖରାପ ଦୃଶ୍ୟ ଦେଖିଛି?
ହଁ ଦର୍ଶକ ବନ୍ଧୁ, ରସିକିଆ ହୋମଗାର୍ଡର ଏକି ରୂପ। ଘରେ ସ୍ୱାମୀ ନାହାନ୍ତି ବୋଲି ଏକୁଟିଆ ସ୍ତ୍ରୀକୁ ଦେଖି ରାତି ଅଧିଆ କବାଟ ବାଡ଼େଇ ବାହାରକୁ ଡାକୁଛନ୍ତି ପୋଲିସ ବାବୁ। ଏବେ ସବୁଆଡ଼େ କେବଳ ପୋଲିସ ବାବୁମାନଙ୍କର ପ୍ରେମ ଲୀଳା ଦେଖିବାକୁ ମିଳୁଛି। କେଉଁଠାରେ 60 ବର୍ଷର ପୋଲିସ ବାବୁ 19 ବର୍ଷର ଝିଅ ସହିତ ଶାରୀରିକ ସମ୍ପର୍କ ରଖିଲେଣି ତ ଆଉ କେଉଁଠି ନିଜ ସ୍ତ୍ରୀକୁ ମାରି ଜଙ୍ଗଲରେ ପକାଇଦେଲେଣି। ତ ପୁଣି ଏଠି ପୋଲିସ ବାବୁ ରାତିରେ ମଦ ପିଇ ନିଶାରେ ଏକାଟିଆ ଜଣେ ସ୍ତ୍ରୀକୁ ଘରର କବାଟ ଖୋଲିବାକୁ କହୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଏହିପରି କିଛି ପୋଲିସ ଅଫିସରକୁ ଲୋକଙ୍କ ସୁରକ୍ଷା କରିବାକୁ ଚାକିରି ଦେଇଛନ୍ତି ନା ନିଶାଗ୍ରସ୍ତ ଏବଂ ଚାକିରି ଲୋଭ ଦେଖାଇ ମହିଳାମାନଙ୍କୁ ନେଇ ନିଜ ଦେହର ଭୋକ ମେଣ୍ଟାଇବାକୁ ଚାକିରି ଦେଇଛନ୍ତି, ତାହା ଏବେ ସବୁଠି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ହଁ ଆଜ୍ଞା, ମହାକାଳପଡ଼ା ବ୍ଲକର ତନ୍ତିଆପାଳ ସାମୁଦ୍ରିକ ଥାନାରୁ ଆସୁଛି ଜଣେ ମହିଳାଙ୍କର ଏକ ସାଂଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ପରିବାରର ଭୋକିଲା ପେଟକୁ ଦାନା ଯୋଗାଡ଼ରେ ଯାଇଛନ୍ତି ଦିଲ୍ଲୀ, ଆଉ ଘରେ ଦୁଇ ପିଲାଙ୍କ ସହ ସ୍ତ୍ରୀ ଏକୁଟିଆ ରହୁଥିବାର ସୁଯୋଗର ଫାଇଦା ନେବା ପାଇଁ ବହୁ ଚେଷ୍ଟା କରୁଥିଲେ ରସିକିଆ ପୋଲିସ ବାବୁ ଜଣକ। ତନ୍ତିଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲ ମଦ ପିଇ ନିଶାସକ୍ତ ଅବସ୍ଥାରେ ଜନୈକା ମହିଳାଙ୍କ ଘରେ ରାତି 12ଟା ସମୟରେ କବାଟ ବାଡ଼େଇ ମହିଳାଙ୍କୁ ବାହାରକୁ ଡାକୁଥିଲେ। ଘରେ ଦୁଇ ପିଲାଙ୍କ ସହ ମହିଳା ଏକୁଟିଆ ରହୁଥିବାରୁ ଭୟରେ ମହିଳା ଜଣକ କବାଟ ଖୋଲି ନଥିଲେ। କିନ୍ତୁ ହୋମଗାର୍ଡ ବବୁଲୁକୁ ମନରେ ଖରାପ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘର କବାଟ ବାଡ଼େଇ ଖୋଲିବା ପାଇଁ ଉଦ୍ୟମ କରୁଥିଲେ ସୁଦ୍ଧା ମହିଳା ଜଣକ କବାଟ ଖୋଲି ନଥିଲେ। ଘଟଣା ଘଟିବାର ପରଦିନ ସକାଳ ସମୟରେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲଙ୍କ ନାମରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନାର ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଥାନାରୁ ଖସାଇ ଦେଇଥିବା ମହିଳା ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର କହିଛନ୍ତି ଯେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ନାମରେ ଦେଇଥିବା ଅଭିଯୋଗରେ ଦଫା ଲାଗିଲା ଭଳି କୌଣସି ଲେଖା ନାହିଁ। ତେଣୁ ମୁଁ ଏସ୍ଡିପିଓଙ୍କ ସହ କଥା ହୋଇ କେସ୍କୁ ଡାଏରୀ କରି ତଦନ୍ତ ଜାରି ରଖିଛି। ତେବେ ଦେଖିବାକୁ ବାକି ରହିଲା ମହିଳା ଜଣଙ୍କୁ କେବେ ନ୍ୟାୟ ମିଳୁଛି।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ ଦୁମ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି? କିଏ କବାଟ ବାଡ଼ଉଛନ୍ତି? କାମ କ'ଣ? ନା, ମୁଁ ବବୁଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ ଏଠି? କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାଙ୍କୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି। ତନ୍ତିଆପାଳ ମେରାଇନ୍ ଥାନାରୁ ରାତି 12ଟାରେ ମୁଁ ଥାନାରେ ଅଭିଯୋଗ କରିଛି। ଆସି 3 ଦିନ ହେଇଗଲାଣି। ମୋତେ କହୁଛନ୍ତି କେସ୍ ହେବ, କେସ୍ ହେବ। ଆଜ୍ଞା, ଆପଣ ହୋମଗାର୍ଡ଼ ଜଣେ ଯାଇଛି ନା, ଆମ ଷ୍ଟାଫ୍ ଯାଇନି। ମୋତେ ମିଶ୍ର ସାର୍ ଏଇଆ କହିଲେ। ମୁଁ ହେଠୁ କହିଲି, ଆପଣ ଏ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କ କତିକି ଭିଡ଼ିଓ ବି ପଠେଇଛି। 112କୁ ବି କଲ୍ କରିଥିଲି, ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେବାକୁ କହିଲେ। ମୁଁ କିନ୍ତୁ ଏକାଠିଆ ସ୍ତ୍ରୀ ଲୋକ, ମୁଁ କିଛି ତାଙ୍କୁ ମାନେ ଠିକଣା ଦେଇପାରିଲିନି। ସେମାନେ ପଠେଇ ପାରିଲେନି। କିନ୍ତୁ ମୁଁ ଏଠି ଆସି ଯେତେବେଳେ ଆଶ୍ରୟ ନେବାକୁ ବାହାରିଲି, ଏମାନେ କିଛି ମୋ କେସ୍ ବୁଝୁନାହାନ୍ତି। କାଲି ଉପସ୍ଥିତ ଥିଲେ, କାଲି ମୋତେ ଭୁଲ ମାଗୁଥିଲେ, ଆଜି ସେ ନାହାନ୍ତି। ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ଆମେ କହିପାରିବୁନି। କିନ୍ତୁ ସାର୍ ତାକୁ ଫେରାର କରିଛନ୍ତି, ମିଶ୍ର ସାର୍ ଫେରାର କରିଛନ୍ତି, ଏଠି ଇନଚାର୍ଜ ଅଛନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ସେ କ'ଣ ପାଇଁ ମୋ ହୋମଗାର୍ଡ଼ ଜଣେ ହେଇକି ମୋ ଘର କବାଟ କ'ଣ ପାଇଁ ବାଡ଼ଉଥିଲା ଯାଇକିରି? ମଦ ପ୍ରଚୁର ପିଇଥିଲା, ହାତରେ ବି ମଦ ବୋତଲ ଧରିଥିଲା। ମୁଁ ଏଇଟା ସାର୍ଙ୍କୁ ବି କହିଛି କି ସେ ମଦ ପିଇଥିଲା, ମଦ ବୋତଲ ବି ଧରିଥିଲା ହାତରେ। ଆଉ ମୁଁ ଭିଡ଼ିଓ ରେକର୍ଡ଼ କରି ଏଇଟା ପଠେଇଛି ବି ତାଙ୍କ କତିକି।
Bureau report, A1 Odia.